ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଘରେ ବନେଇବା ସହଜ ଉପାୟରେ ପୁରା ଢାବା ଷ୍ଟାଇଲ୍ ବା ହୋଟେଲ ଷ୍ଟାଇଲ୍ର ତନ୍ଦୁରୀ ନାନ୍, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ନରମ ବି ରହିବ, ଆଉ ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କିପରି ଘରେ ଆମେ ସହଜ ଉପାୟରେ ବନେଇବା ତନ୍ଦୁରୀ ନାନ୍, ଯାହାକି ବିନା ଦହିରେ ବନେଇବା। ମୋ ପାଖରେ ଦହି ନଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଛି। କ୍ଷୀରରେ ଭିନେଗାର ଗୋଟେ ଚାମଚ ଭିନେଗାର ପକାଇ ନେଇଛି। ପକାଇକି ମିନିମମ୍ 10 ମିନିଟ୍ ପାଇଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ଦହିଟା ପୁରା ରେଡ଼ି ହେଇଗଲା। ଆମେ ଏଇ ଦହିରେ ଏବେ ବନେଇବା ତନ୍ଦୁରୀ ନାନ୍ ବନେଇବା। ମୁଁ ଏଠି ଗୋଟେ ବଡ଼ ଜାଗାକୁ ଏମିତି ଦହିକୁ କାଢ଼ି ନେଇଛି। ଦହିକି କାଢ଼ିକି ତାକୁ ଭଲ ଭାବେ ଗୋଳେଇ ନେବା। ସେଥିରେ ମୁଁ ଏଠି ମଇଦା ଦେଇକି ଏବେ ଚକଟିବା। ଆଗ ସେଥିରେ ଦେବା ବେକିଂ ସୋଡ଼ା ହାଫ୍ ଚାମଚ, ଆଉ ହାଫ୍ ଚାମଚ ଦେବା ଖାଇବା ସୋଡ଼ା। ଖାଇବା ସୋଡ଼ାଟା ହାଫ୍ ଚାମଚରୁ ବି କମ୍ ଦେବା। 2 ଚାମଚ ଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇକି ସବୁକୁ ଭଲ ଭାବେ ଆଗ ଫେଣ୍ଟି ନେବା, ତାପରେ ହିଁ ମଇଦା ଦେଇକି ଚକଟିବା। ଏଇଟା ଭଲ ଭାବେ ଫେଣ୍ଟିଲେ ହିଁ ତା'ର ଟେକ୍ସଚର୍ଟା ଭଲ ନରମ ଆସିବ ଆଉ ଏଇଟା ଖାଇବା ପାଇଁ ବି ଭଲ ନରମ ହେବ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେଇକି ତାକୁ ପୁଣି ହାତରେ ଏମିତି ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିକି ମୁଁ ମଇଦା ଏଠି ଗୋଟେ ଗିନା ମଇଦା ନେଇଛି। ଏଠି ଯଦି ବ୍ୟାଟରଟି ଟିକେ ପତଳା ଲାଗିବ, ଆଉ ଅଳ୍ପ ମଇଦା ଦେଇକି ମଧ୍ୟ ଚକଟି ପାରିବା। ଏହିପରି ଭାବେ ମୁଁ ମଇଦାକୁ ଭଲ ଭାବେ ଚକଟିକି ତା'ର ଗୋଟେ ବ୍ୟାଟର ବନେଇ ନେବି। ଏବେ ଯେମିତି ଆମର ଅଟା ଚକଟା ହୁଏ, ସେଇ ଟାଇପ୍ର ଭଲ ଭାବେ ତାକୁ ଚକଟି ନେବା। ଚକଟି ଦେଇକି ତାକୁ ଭଲ ଭାବେ ତା'ର ଗୋଟେ do ପ୍ରସ୍ତୁତ କରିନେବା। ଏଇଠି ଆମର ଡୋଟା ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ ଅଳ୍ପ ଟିକେ ଆଉ ଉପରେ ତେଲ ଲଗେଇ ଦେଇଛି। ଏମିତି ତେଲ ଅଳ୍ପ ଲଗେଇ ଦେଇକି ତାକୁ ଭଲ ଭାବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରେଷ୍ଟ କଲେ ହିଁ ସେଇଟା ଭଲ ଭାବେ ନରମ ହେବ, ନହେଲେ ରେଷ୍ଟ ନ କଲେ ସେଇଟା ଟାଣ ଲାଗିବ। ଏହିପରି ଭାବେ ତେଲ ହାତ କରିକି ତାକୁ କିଛି ସମୟ ପାଇଁ, ମିନିମମ୍ ଅଧଘଣ୍ଟା ପାଇଁ ଏମିତି କଭର୍ କରିକି ତାକୁ ଛାଡ଼ି ନେବା। ଅଧଘଣ୍ଟା ପରେ ଏଇଟା ଭଲ ଭାବେ ନରମ ହେଇଗଲାଣି। ଆଉ ଟିକେ ଏମିତି ଭଲ ଭାବେ ହାତରେ ଏମିତି ଚକଟି ନେବା। ଚକଟି ନେଇକି ଆମ ତା'ର ଗୁଳା ଏବେ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ଗିନାରେ ଏଠି 4ଟି ନାନ୍ ହେବା ପାଇଁ ମୁଁ 4ଟି ଗୁଳା ଏଠି ପ୍ରସ୍ତୁତ କରି ନେଇଛି। ଏପରି ଭାବେ ଗୁଳାକୁ ମୁଁ ହାତରେ ସବୁ ପ୍ଲେନ୍ କରିକି ଏମିତି ତାକୁ ପ୍ରେସ୍ କରି ନେଇଛି। ସବୁ ଗୁଳା ପ୍ରସ୍ତୁତ କରିସାରିବା ପରେ ମୁଁ ଏଠି ବେଲନା କାଠି ପେଡ଼ିରେ ଅଳ୍ପ ଅଳ୍ପ ତେଲ ଲଗେଇ ଦେଇଛି। ତେଲ ଲଗେଇକି ଆମେ ତାକୁ ଏବେ ବେଲି ନେବା। ଆମର ଯେଉଁପରି ଏମିତି ଲମ୍ବା ସାଇଜ୍ କରିକି ଆମେ ଯେମିତି ନାନ୍ ବେଲା ହୁଏ, ସେହିପରି ଅଳ୍ପ ବେଲିକି ସେଥିରେ ଉପରେ କିଛି କଳା ଜିରା ଦେଇଦେବା। କଳା ଜିରାକୁ ଏମିତି ହାତରେ ସବୁଆଡ଼େ ଦେଇଦେବା। ଦେଇକି ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଆଉ ଏଇଟା ମସଲା ନାନ୍, ଏଇଟା ବଢ଼ିଆ ଲାଗିବ। ଏହିପରି ମସଲା ନାନ୍ ଘରେ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏମିତି ସବୁ ହାତରେ ତାକୁ ଭଲକି ସବୁ ଦେଇ ଦେଇକି ଆଉ ଟିକେ ସବୁ ବେଲି ନେବା ତାକୁ, ଯେମିତି ସେଇଟା ଆମର ନାନ୍ ସହିତ ପୁରା ସେଟ୍ ହେଇଯିବ। ଏହିପରି ଭାବେ ମୁଁ ଆଉ ତାକୁ ଟିକେ ବେଲି ଦେଇଛି, ଯାହାକି ଆମର ଧନିଆ ପତ୍ର ଆଉ କଳା ଜିରାଟା ନାନ୍ ସାଙ୍ଗରେ ପୁରା ଲାଗିଯିବ ଭଲ ଭାବରେ। ଏହିପରି ଭାବେ ତାକୁ ଭଲ ଭାବେ ଆମେ ବେଲି ଦେବା। ଆଉ ଟିକେ ପତଳା କରିକି ହିଁ ବେଲିବା। ଏଇଟା ଆଉ ଟିକେ ପତଳା କରିକି ବେଲିଲେ ଭଲ ଲାଗିବ। ଏଇଟା ବହୁତ ମୋଟା କରିବାନି। ଏହିପରି ଆମେ ନାନ୍ ବନେଇ ନେବା। ଏହିପରି ସବୁ ନାନ୍ ଗୁଡ଼ିକ ଆମେ ଯେଉଁ ଗୁଳା ରଖିଛେ, ସବୁ ଗୁଳାକୁ ସବୁ ଏପରି ଭାବେ ଆମେ ବେଲି ଦେବା। ଧନିଆ ପତ୍ର ଆଉ କଳା ଜିରା ଦେଇକି ସବୁ ନାନ୍କୁ ମୁଁ ଏଠି ଏମିତି ସବୁ ବେଲି ନେବି। ଆଉ ଯେ ବାକି ଗୁଳା ଗୁଡ଼ିକ ମଧ୍ୟ ସେହିପରି ଭାବେ ଆମେ ବନେଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସହିତ ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସେୟାର କରିବି, ଆଉ କିପରି ଆମେ ସହଜ ଉପାୟରେ ଘରେ ଆମେ ବନେଇ ପାରିବା ହେଲ୍ଦି ଖାଇବା, ତାହା ଆପଣଙ୍କୁ ଦେଖେଇବି। ଏଇଠି ଆମର ସବୁ ରୁଟିକି ମୁଁ ଏଠି ବେଲି ସାରିବା ପରେ ନାନ୍ ଗୁଡ଼ିକ ମୁଁ ତା'ର ଗୋଟେ ସାଇଡ଼୍ ଓଲଟେଇ ନେବା। ଓଲଟେଇକି ସେଥିରେ ଏବେ ପାଣି ଲଗେଇ ନେବା। ପାଣିଟା ଦେଇଦେଲେ ଆମର ତାୱାରୁ ଜମା ବି ରୁଟି ଗୁଡ଼ିକ ଖସିବନି। ମୁଁ ଏଠି ତାୱା ଟିକେ ଗରମ କରି ନେଇଥିଲି। ତାପରେ ମୁଁ ଯେଉଁ ନାନ୍ ବନେଇଥିଲି, ମୁଁ ଏଠି ଛୋଟ ସାଇଜ୍ ନାନ୍ ବନେଇଛି, ମୁଁ ସେଥିପାଇଁ ଏଠି ତାୱାରେ ଦୁଇଟା ଦେଇଦେଇଛି। ଆପଣ ଯଦି ବଡ଼ ସାଇଜ୍ର ବନାଉଛନ୍ତି, ତାହେଲେ ଗୋଟେ ଦେଇକି ହିଁ ବନାନ୍ତୁ। ଏହିପରି ଭାବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ତାୱାକୁ ଓଲଟେଇକି ଆମେ ପୁରା ନାନ୍ ଗୁଡ଼ିକ ସେକି ନେବା। ଆମର ନାନ୍ ଗୁଡ଼ିକ ଭଲ ଭାବେ ସେକି ହେଇଯିବା ପରେ ମୁଁ ଏଠି ଗୋଟେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି।
ଆପଣ ଏଇଟା ରିଫାଇନ୍ ଅଏଲ୍ ଚାହିଁଲେ ଦେଇପାରିବେ, ନହେଲେ ଏଠି ବଟର୍ ମଧ୍ୟ ଦେଇପାରିବେ, ଆପଣଙ୍କୁ ଯାହା ପସନ୍ଦ। ନହେଲେ ବିନା ରିଫାଇନ୍ ବା ବିନା ବଟର୍ରେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଏହିପରି ଭାବେ ମୁଁ ତାକୁ ରିଫାଇନ୍ ଅଏଲ୍ ଦେଇକି ତାକୁ ପୁଣି ଓଲଟେଇ ନେଇଛି। ଆମର ଆର ପଟଟା ବି କେତେ ସୁନ୍ଦର ଲାଲ ହେଇଯାଇଛି, ଭଲ ଭାବେ କୁକ୍ ହେଇଯାଇଛି। ଆର ପଟରେ ମଧ୍ୟ ଆମେ ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲ ଭାବେ ଏମିତି ଚାରିପଟ ଯାକ ରିଫାଇନ୍ ଅଏଲ୍ ଲଗାଇ ନେବା। ଏବେ ଆମର ପୁରା ରୁଟି ଗୁଡ଼ିକ ରେଡ଼ି ହେଇଗଲାଣି, ତନ୍ଦୁରୀ ରୁଟି, ଆଉ ଯେଉଁଟାକି ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଏହିପରି ଭାବେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏପରି ମୁଁ ସବୁ ରୁଟି ଗୁଡ଼ିକ ବନେଇ ନେଇଛି। ଏବେ ଦେଖନ୍ତୁ, ଆମର ତନ୍ଦୁରୀ ନାନ୍ ପୁରା ରେଡ଼ି ହେଇଗଲାଣି। ଏଇଟା ଆମେ ଘରେ ବନେଇବା, ଆଉ ଘରେ ବନେଇବା କେତେ ସହଜ, ଆଉ ଘରେ ଥିବା ମାତ୍ର ଦୁଇ ତିନୋଟି ଜିନିଷରେ, ବହୁତ କମ୍ ଜିନିଷରେ ବନେଇବା। ରହିଲି, ଜୟ ଜଗନ୍ନାଥ।